Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ନେଇ ଆସିଛି ଓଡ଼ିଶାର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ସୁଜି ମଣ୍ଡାପିଠା ବା କେହି କେହି ତାକୁ ସୁଜି କାକରା ମଧ୍ୟ କହିଥାନ୍ତି। ତ ଏଇ ପିଠାକୁ ଓଡ଼ିଶାରେ ଘରେ ଘରେ ସମସ୍ତେ ଜାଣିଛନ୍ତି, କେତେ ଟେଷ୍ଟ ଲାଗିଥାଏ ଏଇ ପିଠା। ଆମେ ପର୍ବପର୍ବାଣୀ ହେଲେ ଏଇ ପିଠାକୁ ତ ପ୍ରଥମେ ତିଆରି କରିଥାଉ। ତାହେଲେ ଆପଣମାନେ ମୋର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଲାଗୁଛି ତ ଲାଇକ୍ଟେ କରିବେ, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ସୁଜି ମଣ୍ଡାପିଠା। ତ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ନଡ଼ିଆକୁ ପକେଇକି ଭାଜି ନେଇଛି। ଭାଜି ନେଲା ପରେ ମୁଁ ଏଠି ଚିନି ଦେଉଛି। ମୁଁ ଚିନିର ପୁର କରିଛି, ତ ଆପଣମାନେ ଚାହିଁଲେ ଯଦି ଗୁଡ଼ର ବି ମଧ୍ୟ କରିପାରିବେ ପୁର। ତ ଏଠି ଭଲ ଭାବରେ ନଡ଼ିଆ ଆଉ ମାନେ ଚିନିକୁ ପକେଇକି ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ବି ଚିନିକୁ କମ୍ ବେଶୀ କରିପାରିବେ। ତ ଆପଣମାନଙ୍କ ଟେଷ୍ଟ, ମାନେ ବେଶୀ କିଏ ମିଠା ଖାଆନ୍ତି ତ କିଏ କମ୍ ମିଠା ଖାଆନ୍ତି, ସେ ଅନୁସାରେ ଚିନି ପକେଇ ପାରିବେ। ତ ଭଲ ଭାବରେ ଏଠି ନଡ଼ିଆ କୋରାଟିକୁ ମାନେ ପ୍ରସ୍ତୁତ କରିନେବା, ଭାଜି ନେବା, ତାର ଯେମିତି କଲର୍ଟା ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ଟିକେ ଟିକେ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି ତାର। ଯେତେବେଳେ ଆମେ ଭାଜିଥାଉ, ଟିକେ ଟିକେ ପାଣି ବାହାରେ, ପାଣି ମରିବା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଭାଜିବେ, ଯେମିତି କଲର୍ ତାର ଚେଞ୍ଜ ହେଇ ଆସିବ। ଏପରି ଭାବରେ ପ୍ରାୟ ଭାଜିବାକୁ 3ରୁ 4 ମିନିଟ୍ ଖଣ୍ଡେ ଲାଗିବ ନଡ଼ିଆ ପୁର ହେବାକୁ। ତ ସୁଜି କାକରା କରିବାରୁ ପ୍ରଥମେ ଆପଣ ନଡ଼ିଆ ପୁରକୁ ପ୍ରସ୍ତୁତ କରିନେବେ। ତାପରେ ନଡ଼ିଆ ପୁର ହେଇଗଲା ପରେ ଆପଣମାନେ କ'ଣ କରିବେ? ଗୋଟେ ପାତ୍ରକୁ କାଢ଼ି ନେବେ। ଯେଉଁ ନଡ଼ିଆ ପୁରଟା ପ୍ରସ୍ତୁତ ହେଇଗଲା ପରେ, ତ ଏଠି ତାକୁ ବେଶୀ ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ନଡ଼ିଆ ପୁରଟିକୁ ବନେଇ ନେବେ। ଏଠି ଆପଣ ଅଳେଇଚ ମଧ୍ୟ ଦେଇପାରିବେ। ଏଠି ମୁଁ ଗୋଟେ ଜାଗାକୁ ନଡ଼ିଆ ପୁର କାଢ଼ି ନେଲି, ଆଉ ସେଇ କଡ଼େଇରେ ମୁଁ ପାଣି, ଯେତେ ଆପଣ ଡୋ ବନେଇବେ ବା ସୁଜିର ଯେଉଁ ଡୋଟା କରିବେ, ତ ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ପାଣି ଦେଇକି ଲୁଣ, ଏଠି ପାଣି ଗରମ ହେଇ ଆସିଲାଣି, ଲୁଣ ଦେଇଛି। ଆଉ ଏଠି ମୁଁ ପାନମହୁରି ମଧ୍ୟ ପକେଇଛି। ପାନମହୁରି ପକେଇବା ଦ୍ୱାରା ତା'ର ଟେଷ୍ଟ ବଢ଼ିଆ ଆସିଥାଏ। ଆଉ ଗୋଟେ ଚାମଚ ମୁଁ ଏଠି ଗୁଆଘିଅ ଦେବି। ଗୁଆଘିଅ ଦେବା ଦ୍ୱାରା ମାନେ ସୁଜିର ଯେଉଁ ଫ୍ଲେଭରଟା ବା ବାସ୍ନାଟା ବଢ଼ିଆ ଆସିଥାଏ। ତ ଏମିତି ଗୁଆଘିଅ ପକେଇଲି, ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ମଧ୍ୟ ଛାଡ଼ିଦେବା। ତାପରେ ଆଉ କିଛି ମୁଁ ଚିନି ଏଠି ଦେଉଛି। ଚିନି ପକାଇବା ଦ୍ୱାରା ତା ଟେଷ୍ଟ ବଢ଼ିଆ ଆସିଥାଏ। ଚିନି ପକେଇକି ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ ଏଟାକୁ ସବୁକୁ ମୁଁ ମିକ୍ସ କରି ନେଉଛି। ଏଠି ମିକ୍ସ କରିନେଲା ପରେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ତାପରେ ସୁଜି ତା ଦେହରେ ଦେଇକି ଆମେ ଗୋଳେଇବା ସୁଜିକୁ। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ସୁଜି ଦେବା ଭିତରେ ଆମେ ତାକୁ ଖଡ଼ିକାଟିକୁ ସବୁବେଳେ ଚଲାଉଥିବା, ନହେଲେ ଆପଣ ଯଦି ଅଧିକ କରୁଛନ୍ତି, ଜଣ କହିବେ ସୁଜି ଢାଳିକି, ସୁଜି ଢାଳିବା ପାଇଁ ଆପଣ ଚଲେଇବେ। ତ ଏଠି ସୁଜି ଖୋଲିବା ପାଇଁ ଅଧିକ ପାଣି ମଧ୍ୟ ଦେଇଥିବେ। ଦେଖନ୍ତୁ, ସୁଜି ଯେମିତି ପୁରା ମାନେ ଖୋଲିଯିବ, ପୁରା ଖୋଲିଲେ ଜାଣିବେ ପିଠାଟା ଭଲ ଭାବରେ ଫୁଲିବ। ଏଠି ଦେଖନ୍ତୁ, ପୁରା ପାଣିଆ ଟାଇପ୍ର ଥିଲା, ତାକୁ ଆମେ ଗୋଳେଇ ଗୋଳେଇକି ସୁଜି ଯେତେ ଫୁଲିବ ତାର ପାଣିଟା ଆବଜର୍ଭ କରିନେବ। ଏଠି ଭଲ ଭାବରେ ହେଇଗଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କରୁଥିବେ। ବେଶୀ ହାଇ ଫ୍ଲେମ୍ରେ ରଖିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ତଳ ଉପର କରୁଥିବେ, ନାହିଁ ତ ତଳି ଲାଗିଯିବ। ତ ଏମିତି କରିବା ଦ୍ୱାରା ଯଦି ଖୋଲି ନଥାଏ, ତ ଆମେ ତାକୁ କ'ଣ କରିବା? ଫ୍ଲେମ୍ ଅଫ୍ କରିଦେଇକିନା ଗୋଟେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। କଭର୍ କରିସାରିଲା ପରେ ଯେଉଁ ପାଣି ଥିବ ତା ବାମ୍ଫରେ ପୁରା ମାନେ ସିଝିଯିବ, ସେ ଯେଉଁ ସୁଜିଟା ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, ଫୁଲିକି କେତେ ହେଇଯାଇଛି। ଅଳ୍ପ ଥିଲା, ଦେଖନ୍ତୁ କେତେ ହେଇଯାଇଛି। ତ ଏଠି ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ତ ଏକୁ କ'ଣ କରିବି ନା ଗୋଟେ ପାତ୍ରକୁ କାଢ଼ି ନେବି। ତ ଏକୁ ଗୋଟେ ଥାଳିକୁ ମୁଁ କାଢ଼ି ନେଲି।
କାଢ଼ି ନେଇ ସାରିଲା ପରେ ତାକୁ କ'ଣ କରିବି, ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାକୁ ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଛାଡ଼ିଦେଲା ପରେ ତାପରେ କ'ଣ କରିବା ନା, ଏକୁ ଯେଉଁ ଥାଳିର ଯେଉଁ ଇଏଟା ଅଛି ତାକୁ ଭଲ ଭାବରେ ଆମେ ଚକଟି ଦେବା। ପାଣି ହାତ ମଝିରେ ମଝିରେ ପାଣି ହାତ ମଧ୍ୟ ହେଉଥିବା ହେଇକି ଥଣ୍ଡା ହେଲା ପରେ, ନାହିଁ ତ ହାତ ପୁରା ତାତିଯିବ, କରିପାରିବେନି। ପୁରା ଥଣ୍ଡା ହେଲା ପରେ ଏମିତି ଚକଟିକି ପୁରା ଡୋକୁ ଭଲ ଭାବରେ ପ୍ଲେନ୍ କରିକି ପୁରା ପ୍ରସ୍ତୁତ କରି ନେବା, ଯେମିତିକି ଆମେ ଯେଉଁ ପିଠାଟା ଗଢ଼ିବା ସେଥିରେ ଯେମିତି ଫାଟ ସୃଷ୍ଟି ନ, ମାନେ ଯେମିତି ଫଟା ଫଟା ନ ହୁଏ। ତ ଏମିତି ଭାବରେ ଆମେ ତାକୁ ଦଳି ନେବା। ମଝିରେ ମଝିରେ ପାଣି ହାତ, ପାଣି ନହେଲେ ତେଲ ହାତ ମଧ୍ୟ ହେଇପାରିବେ। ତ ଏମିତି ହେଇକି ପୁରା ଦେଖନ୍ତୁ ଭଲ ଭାବରେ ମୁଁ ଏଠି ଚକଟି ଦେଇଛି ସେ ଯେଉଁ ସୁଜିର ଡୋଟିକୁ। ତ ମୁଁ ଏଠି ଆଣିକି କିଛି ସେଥିରୁ କିଛି ସୁଜି ଆଣିକି ଗୁଲା ପ୍ରସ୍ତୁତ କରୁଛି। ତାକୁ କଟୋରୀ ଭଳିଆ ଗୋଟେ ସେପ୍ ଦେବା, ଗୋଟେ ଗିନା ଟାଇପ୍ର ସେପ୍ ଦେବା। ବେଶୀ ମୋଟା କରିବାନି କି ବେଶୀ ମଧ୍ୟ ପତଳା କରିବାନି, ମିଡ଼ିୟମ୍ ଇଏରେ ରଖିବା, ମିଡ଼ିୟମ୍ ହାଇଟ୍ରେ। ତ ତାପରେ ସେଥିରେ ପୁର ଦେବା। ପୁର ଦେଇକି ଭଲ ଭାବରେ ତାକୁ ବନ୍ଦ କରିଦେବା। ମଝିରେ ମଝିରେ ପାଣି ହାତ ହେଇଯାଉଥିବେ। ଦେଖନ୍ତୁ, ହାତରେ ଟିକେ ବି ଲାଗିବନି ସୁଜି, ଭଲ ଭାବରେ ଚକୁଟି ଦେଇଥିଲେ କିଛି ବି ହେବନି, ଟିକେ ବି ହାତରେ ଲାଗିବନି। ଦେଖନ୍ତୁ, ଭଲ ଭାବରେ ତାକୁ ପୁରା ଗୋଲ କରିଦେବା, ପୁରା ଯେମିତି ସବୁ ସେପ୍ ସାଇଜ୍ ରହିବ, ଏପଟର ମୋଟା ରହିବନି କି ସେପଟର ମଧ୍ୟ ମୋଟା ରହିବନି, ସବୁ ଠିକ୍ ମାନେ ଗୋଟେ ସାଇଜ୍ର ରହିବ। ଏମିତି ହିଁ ସୁଜି ମଣ୍ଡା ହେଇଥାଏ। ତ ଏମିତି ଭାବରେ ଗୋଟେ ଗୋଟେ କରିକି ମୁଁ ସବୁ ମଣ୍ଡାକୁ ପ୍ରସ୍ତୁତ କରିନେଲି। ଏମିତି କଟୋରୀ ହିସାବରେ ସାହାଯ୍ୟରେ କଟୋରୀ ଭଳିଆ କରିଦେବେ ଆଉ ସେଥିରେ ପୁର ଦେଇକି ଭଲ ଭାବରେ ମୁହଁକୁ ବନ୍ଦ କରିଦେବେ। ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ଏମିତି ପ୍ରସ୍ତୁତ କରିନେବି। ଏମିତି ଭାବରେ ଗୁଲା ସବୁ ମୁଁ ମଣ୍ଡା ପିଠା ଗୁଡ଼ାକୁ ମୁଁ ସବୁ ପ୍ରସ୍ତୁତ କରିନେଉଛି। ତ ତାପରେ ଆମେ କ'ଣ କରିବା, ଏ ଦେଖନ୍ତୁ ସବୁ ଏଇଠି ମୁଁ ପ୍ରସ୍ତୁତ କରି ନେଇଛି ଗୋଲ କରିକିନା ପୁର ଦେଇକି। ତ ତାପରେ ଗୋଟେ କଡ଼େଇରେ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ତାକୁ ପୁରା ଗରମ ହେବା ପାଇଁ ଛାଡ଼ିଦେବି। ପୁରା ତେଲ ଗରମ ହେଲା ପରେ ଯାଇକି ଆପଣ ପିଠା ଛାଡ଼ିବେ, ନାହିଁ ତ ପିଠା ଗୁଡ଼ାକ ତଳି ଲାଗି ଯାଇକି ଭାଙ୍ଗିଯିବାର ଚାନ୍ସ ଥାଏ। ତ ପୁରା ତେଲ ପୁରା ଗରମ ହେଇସାରିଲା ପରେ ଛାଡ଼ିବେ। ତ ତାକୁ ମଝିରେ ମଝିରେ ତାକୁ ଏପଟ ସେପଟ କରିଦେଉଥିବେ ପିଠାଟିକୁ, ନାହିଁ ତ ପୁରା ତଳି ଲାଗିଯିବ, ପୁରା କଳା ହେଇଯାଇପାରେ। ତ ଏପଟ ସେପଟ କରିକି ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜୁଥିବା। ତ ତାକୁ ପୁରା ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପିଠା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ତ ଏଠି ଦେଖନ୍ତୁ କଲର୍ ବି ଚେଞ୍ଜ ହେଇ ଆସିଲାଣି। ଧୀରେ ଧୀରେ ଆମେ ତାକୁ ଏପଟ ସେପଟ କରୁଥିବା, ନା ତ ଗୋଟେ ସାଇଡ଼୍ ପୁରା ନାଲି ହେଇଯିବ, ଗୋଟେ ସାଇଡ଼୍ ଧଳା ଥିବ। ତ ଏମିତି ଏପଟ ସେପଟ କରିକି ଆମେ ଭାଜି ନେବା। ଆଉ ଦେଖନ୍ତୁ ପିଠା ମଧ୍ୟ ବହୁତ ସୁନ୍ଦର ଫୁଲି ଯାଇଛି। ଏଇଟା ହେଉଛି ମାନେ ଯେମିତିକି ବି ଭଲ ଭାବରେ ସେ ଯେଉଁ ପିଠାଟିକୁ ଆମେ ପ୍ରସ୍ତୁତ କରିବା, ଯେଉଁଟାକି ଆମର ପିଠା ଫୁଲିବ। ଆଉ ଯେତେବେଳେ ପିଠାଟି ନ ଫୁଲୁଛି ଜାଣିବେ ଯେ ସୁଜି ଗୁଡ଼ାକ ଫୁଲି ନାହିଁ। ତ ଯେମିତି ଦେଖିବେ ପିଠା ଗୁଡ଼ାକ ଫୁଲୁଛି, ତ ଆପଣମାନେ ଜାଣିନେବେ ଯେ ଭଲ ଭାବରେ ଆପଣ ଡୋଟିକୁ ପ୍ରସ୍ତୁତ କରିଛନ୍ତି। ତ ଏଠି ଏମିତି ଭାବରେ ମୁଁ ସବୁକିଛି ପିଠାକୁ ଭଲ ଭାବରେ ଛାଣି ନେଉଛି।
ତ ହାଇ ଫ୍ଲେମ୍ରେ ଜମା ବି ରଖିବେନି। ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ପିଠା ଗୁଡ଼ାକ ତଳି ଲାଗିଯାଇପାରେ, ମାନେ ପୁରା କଳା ହେଇଯାଇପାରେ। ଆଉ ମଝିରେ ମଝିରେ ପିଠାଟିକୁ ଏପଟ ସେପଟ କରୁଥିବେ। ତ ଏମିତି ଭାବରେ ପିଠା ଗୁଡ଼ିକୁ ସବୁ ମୁଁ ଭାଜି ନେଉଛି। ଭାଜି ନେଲା ପରେ କଲର୍ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, କଲର୍ କି ସୁନ୍ଦର ହେଇଯାଉଛି ଆଉ ପିଠା ଗୁଡ଼ିକ ବଢ଼ିଆ ବଢ଼ିଆ ମଧ୍ୟ ଫୁଲି ଯାଉଛି। ତ ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ସବୁ ପିଠା ଆଉ ବହୁତ ନରମ ମଧ୍ୟ ହେଇଛି। ଦେଖନ୍ତୁ, ମୋ ହାତରେ ଦେଖାଉଛି ଆପଣଙ୍କୁ। ଏଠି ଗରମ ଅଛି ଯେହେତୁ ମୋ ହାତଟିକୁ ଭଲ ଭାବରେ ପ୍ରେସ୍ କରିପାରୁନି, ବହୁତ ଗରମ ଅଛି। ଥଣ୍ଡା ହେଲା ପରେ ଆହୁରି ମଧ୍ୟ ନରମ ହେଇଯିବ। ଏଠି ଦେଖନ୍ତୁ କି ସୁନ୍ଦର ହେଇଯାଇଛି ପିଠାଟି। ଏଇଟା ଭିଡ଼ିଓ ତ ଏଇଟା ମୋର ଥିଲା, ତ ରହୁଛି, ନମସ୍କାର।